Preview.
ଏବେ ଆଉ କିଛି ନୂଆ ରିପୋର୍ଟ ଜାରି ହୋଇଛି, ଯାହାକି ସୁନା ଓ ରୂପାର ଦାମକୁ ନେଇ। ଆଜି ବି ପୁଣି ହ୍ରାସ ଦେଖିବାକୁ ମିଳିଛି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ। ତେବେ ଆପଣଙ୍କ ପାଇଁ ଖୁସି ଖବର, କେତେ ଟଙ୍କା ଖସିଛି, କେତେ ନୂଆ ରେଟ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଅନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନାର ଦାମ ଖସିଛି। ବୁଧବାର ଦିଲ୍ଲୀର ସରଫା ବଜାରରେ ସୁନା 10 ଗ୍ରାମ ପିଛା 500 ଟଙ୍କା ଶସ୍ତା ହୋଇଛି। ଅନ୍ୟପଟେ ରୂପା ଦାମରେ ମଧ୍ୟ 1 କିଲୋଗ୍ରାମ ପ୍ରତି 1400 ଟଙ୍କା ପର୍ଯ୍ୟନ୍ତ କମିଯାଇଛି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, କରୋନା ଭାଇରସ ଭ୍ୟାକ୍ସିନରେ ବିଳମ୍ବ ଘଟିଲେ ମଧ୍ୟ ଚିକିତ୍ସାକୁ ନେଇ ଲୋକଙ୍କ ମଧ୍ୟରେ ସକାରାତ୍ମକ ମାହୋଲ ରହିଛି। ଅନେକ ଭ୍ୟାକ୍ସିନର ପରୀକ୍ଷଣରେ ଭଲ ପରିଣାମ ମଧ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଆମେରିକା ଓ ଏସିଆ ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଛି। ନିବେଶକ ସୁନାରେ ମୁନାଫା ଆଦାୟ କରିବା ଜାରି ରଖିଛନ୍ତି। HDFC securities ଅନୁଯାୟୀ, ବୁଧବାର ଦିଲ୍ଲୀର ସରାଫା ବଜାରରେ 99.9% ଶୁଦ୍ଧତା ସୁନା ଦାମରେ 10 ଗ୍ରାମ 50,907 ଟଙ୍କାରୁ ଖସି 49,250 ଟଙ୍କା ଦେଖିବାକୁ ମିଳିଛି। ଆଉ ତାହା ଛଡ଼ା ମୁମ୍ବାଇର 99.9% ଶୁଦ୍ଧତା ସୁନା 10 ଗ୍ରାମ ପିଛା 50,628 ଟଙ୍କା ରହିଛି। ଅନ୍ୟପଟେ ଆଜି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମ 50,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମ 10 ଗ୍ରାମ ପ୍ରତି 49,420 ଟଙ୍କା ଦେଖିବାକୁ ମିଳିଛି। ଏହା ସହ ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $2000 ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା 1942 ଡଲାରରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଆଜି ଏକ ଆଉନ୍ସ ହେଉଛି 18.40 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି।